ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସିଛି ଭିଡ଼ିଓରେ ମୁଁ 2020 ମସିହାର ନବୋଦୟ ପ୍ରବେଶିକା ପରୀକ୍ଷାର ଯେଉଁ ଭାଷା ବିଭାଗ ଥିଲା, ସେ ଭାଷା ବିଭାଗରେ ଯେଉଁ ପ୍ରଶ୍ନ ପଡ଼ିଥିଲା ତାର ଉତ୍ତର ଆମେ କରିବା। ଦେଖ, ପ୍ରଥମେ ଆମେ ଆଲୋଚନା କରିବା ନିର୍ଦ୍ଦେଶ ଭାଷା ପରୀକ୍ଷଣ ଖଣ୍ଡ 3। ଏହି ଖଣ୍ଡରେ 4ଟି ଅନୁଚ୍ଛେଦ ରହିଛି। ପ୍ରତ୍ୟେକ ଅନୁଚ୍ଛେଦ ପାଇଁ 5ଟି ଲେଖାଏଁ ପ୍ରଶ୍ନ ଦିଆଯାଇଛି। ପ୍ରତିଟି ଅନୁଚ୍ଛେଦ ଅନୁସାରେ ପଢ଼ି ନିମ୍ନ ପ୍ରଶ୍ନ ଉତ୍ତର ଗୁଡ଼ିକ ଉତ୍ତର ଦିଅ। ଆପଣ ତମ ଅନୁଚ୍ଛେଦଟି ପଢ଼ିବ, ଆରି ଭିତରେ ପ୍ରଶ୍ନ ପଚାରି ପ୍ରଶ୍ନଟି ଉତ୍ତର ଦେବ ହେଲା। ପ୍ରତ୍ୟେକ ପ୍ରଶ୍ନ ପାଇଁ 4ଟି ସମ୍ଭାବ୍ୟ ଉତ୍ତର ରହିଛି, ଯଥା ABCD। ଏଥିମଧ୍ୟରୁ କେବଳ ଗୋଟିଏ ଉତ୍ତର ଠିକ୍। ଠିକ୍ ଉତ୍ତରଟି ବାଛି ପ୍ରଶ୍ନ ଅନୁସାରେ OMR ଉତ୍ତର ପତ୍ରର ସେହି ଉତ୍ତର ସଂଖ୍ୟା ନିକଟରେ ଥିବା ବୃତ୍ତକୁ କଳା ରଙ୍ଗ। OMR sheet ତୁମକୁ ଦିଆଯାଇଥିବ ପ୍ରଶ୍ନ ଉତ୍ତର ଦେବା ପାଇଁ, ତାପରେ ତୁମେ ଗୋଲ ବୁଲେଇବ। OMR sheet ଭିଡ଼ିଓଟି ଦେଖିବ ଇଏ ଟିଚର୍ସ ଓଡ଼ିଆ ଚ୍ୟାନେଲର, ସେଇଠି ତୁମେ ଜାଣିପାରିବ କେମିତି। ତାହେଲେ ବର୍ତ୍ତମାନ ପଢ଼ିବା ଅନୁଚ୍ଛେଦ 1। ପ୍ରତିବର୍ଷ କୋଟି କୋଟି ଟଙ୍କା ଅସଂଖ୍ୟ ଜୀବନହାନି ପାଇଁ ଅଗ୍ନିକୁ ଦୋଷ ଦିଆଯାଉଛି। ଅଗ୍ନିଶମ କର୍ମଚାରୀମାନେ ଲୋକମାନଙ୍କୁ ସେମାନଙ୍କ ଆଘାତ ସମ୍ପତ୍ତିକୁ ସୁରକ୍ଷା ଦେବାରେ ସାହାଯ୍ୟ କରୁଛନ୍ତି। ଯେତେବେଳେ ସେମାନଙ୍କୁ ସୂଚନା ମିଳେ, ପ୍ରତିଥର ସେମାନେ ନିଜ ଜୀବନକୁ ଖାତିର ନକରି ସାହାଯ୍ୟ କରିଥାନ୍ତି। ଯେତେବେଳେ ବି କାର୍ଯ୍ୟକ୍ଷେତ୍ରରେ ଥାନ୍ତୁ ନା କାହିଁକି, କୌଣସି ବିପର୍ଯ୍ୟୟ ଘଟିବାର ସୂଚନା ପାଇବା ମାତ୍ରେ ସାଙ୍ଗେ ସାଙ୍ଗେ ସାହାଯ୍ୟ କରିବାକୁ ପ୍ରସ୍ତୁତ ହୋଇଥାନ୍ତି। ପ୍ରତିଟି ଅଗ୍ନିକାଣ୍ଡ କ୍ଷେତ୍ରରେ ଜଣେ ବରିଷ୍ଠ ଅଧିକାରୀ ନିୟନ୍ତ୍ରଣ ଚଳାଇବା ସହିତ ସେଠାରେ ଉପସ୍ଥିତ ଲୋକଙ୍କୁ କାମ କରିବା ପାଇଁ ଆଦେଶ ଦେଇଥାନ୍ତି। କିଛି ଅଗ୍ନିଶମ କର୍ମଚାରୀ ହୋଜ୍ ପାଇପକୁ ପାଣି ନଳ ସହିତ ଯୋଡ଼ିଥାନ୍ତି। ଅନ୍ୟ କର୍ମଚାରୀଗଣ ହୋଜ୍ ଯାଏ ପାଣି ପଠାଇବା ଦିଗରେ ହାତରେ ପମ୍ପ ଚାଳିତ କରିଥାନ୍ତି। ଅଗ୍ନିଶମ କର୍ମଚାରୀ ଦଳ ମଧ୍ୟ ଉଚ୍ଚ ଜାଗାକୁ ପହଞ୍ଚିବା ପାଇଁ ସିଡ଼ିର ଉପଯୋଗ କରିଥାନ୍ତି। ଏଥର ଆମେ ପଢ଼ିଲେ, ତାହେଲେ ଉତ୍ତର ଲେଖିବା। ଅଗ୍ନିଶମ କର୍ମଚାରୀଙ୍କ ବିଷୟରେ କେଉଁଟି ସତ୍ୟ ନୁହେଁ? କୁଆଡ଼େ ସତ୍ୟ ନୁହେଁ? ସେମାନେ ସାହସୀ, ଏଇଟା ସତ୍ୟ। ସେମାନେ ଅନେକ ସମୟରେ ନିଜ ଜୀବନକୁ ବିପଦରେ ପକାଇଥାନ୍ତି, ଏଇଟା ବି ସତ୍ୟ। ସେମାନେ ଜୀବନକୁ ଆଦୌ ବିପଦରେ ପକାଇଲେ, ଏଇଟା ସମ୍ପୂର୍ଣ୍ଣ ଭୁଲ। ପକେଇ ନଥାନ୍ତି, ଆରେ ପକାନ୍ତି ନା, ସେଇଥିପାଇଁ ସେମାନେ ଆସନ୍ତି ନା। ସେମାନେ ଉଚ୍ଚ ଧରଣର ତାଲିମ ପ୍ରାପ୍ତ, ଉତ୍ତର ତାଲିମ ପ୍ରାପ୍ତ ସେମାନେ ନିଶ୍ଚୟ ଭାବରେ, କିନ୍ତୁ ଏଇଟା ଭୁଲ, କାରଣ ସେମାନେ ବିପଦକୁ ଲଗେଇଥାନ୍ତି। ଠିକ୍ ଅଛି, ଏଇଟା ହେଲା ଆମର ଉତ୍ତର ସି। ଯେକୌଣସି ଅଗ୍ନିଶମ କର୍ମଚାରୀଙ୍କୁ ନିଆଁ ଲିଭାଇବା ପାଇଁ ପ୍ରସ୍ତୁତ ହେବାକୁ ପଡ଼ିଥାଏ। ମିନିଟ୍ ମଧ୍ୟରେ, ଘଣ୍ଟାକ ମଧ୍ୟରେ, ଦିନ ମଧ୍ୟରେ, ସପ୍ତାହ ମଧ୍ୟରେ, ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ରେ ସେମାନେ ପ୍ରିପେୟାର ହେଇଯାନ୍ତି। ତାହେଲେ ଉତ୍ତରଟା ହେଲା କ'ଣ? ଏ। 63 ନମ୍ବର, ଅଗ୍ନିଶମ କର୍ମଚାରୀ ନିଜ ଜୀବନକୁ ବିପଦରେ ପକାଇବା ଅର୍ଥ ହେଉଛି ସେମାନେ ଗୋଟିଏ ଧାଡ଼ିରେ ଛିଡ଼ା ହୁଅନ୍ତି, ଏଇଟା ଭୁଲ। ସେମାନେ ନିଆଁ ଲିଭାଇଥାନ୍ତି, ସେଇଟା ବି ଭୁଲ। ସେମାନେ ନିଜ ଜୀବନ ବିପଦରେ ପକାଇଥାନ୍ତି, ସେଇଟା ନିହାତି ଭାବରେ ଠିକ୍। ନିଜ ଜୀବନ ବିପଦରେ ପକାଇଥାନ୍ତି, ପକାଇବା ଅର୍ଥ ହେଉଛି ନିଜ ଜୀବନ ପକାଇଥାନ୍ତି, କାରଣ ସେ ନିଆଁ ପାଖକୁ ଯାଆନ୍ତି, ପକାନ୍ତି ପାଣି। ସେମାନେ ହୋଜ୍ ପାଇପକୁ ପମ୍ପ ସହ, ଇଏ ଭୁଲ, ଏଗୁଡ଼ା ଠିକ୍। ସେମାନେ ନିଜ ଜୀବନ ବିପଦରେ ପକାଇଥାନ୍ତି ନୁହେଁ, ପାଣି ନିଆଁ ଲାଗୁଥିବ ତା ଯାଇ ସେମାନେ ନିଆଁ ଛଡ଼ଉଥିବେ। ତାପରେ ହାତରେ ଚଳାଇବା ଅର୍ଥ ହାତରେ କ'ଣ ଚଳାଇବା? କୌଣସି ବ୍ୟକ୍ତିକୁ କାମରେ ଲଗାଇବା, ନିଜ ହାତରେ କାମ କରିବା, ମେସିନରେ କାମ କରିବା, ଶାରୀରିକ ପରିଶ୍ରମ କରିବା। ଏହାର ଅର୍ଥ ହେବ ପିଲେ ନିଜ ହାତରେ କାମ କରିବା। ଠିକ୍ ଅଛି, ହାତରେ ଚଳାଇବା ମାନେ ହାତ ନିଜେ ଚଳାଇବ ନା, ତେଣୁ କାମ କରିବ। ଘଟିତ ହେବାର ଅର୍ଥ ଡ୍ୟାସ ଶୂନ ଘଟିଛି, ତେଣୁ ଆସିବା, ଡାକିବା, ଘଟିବା ହେବ ଉତ୍ତର। ଠିକ୍ ଅଛି ପିଲାମାନେ, ଅନୁଚ୍ଛେଦ 2କୁ ଯିବା। ପର୍ଯ୍ୟଟନ ଉଭୟ ମନୋରଞ୍ଜନ ଧର୍ମୀ ଓ ଶିକ୍ଷାଦାନକାରୀ ହୋଇଥାଏ। ଏହାକୁ ସଦାବେଳେ ଶିକ୍ଷାର ଏକ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ଭାବେ ବିବେଚନା କରାଯାଇଥାଏ। ଯଦି ଜଣେ ଯୁବକ ୟୁରୋପର ଅଧିକାଂଶ ଦେଶ ଭ୍ରମଣ କରିଥାଏ, ତେବେ ୟୁରୋପର ତାକୁ ଶିକ୍ଷିତ ବୋଲି ଧରାଯିବ। ପ୍ରାଚୀନ ଭାରତବର୍ଷର ବର୍ଷ ମଧ୍ୟ ଆମର ସନ୍ଥଗଣ ପର୍ଯ୍ୟଟନର ମହାନ ମୂଲ୍ୟକୁ ଉପଲବ୍ଧ କରିପାରିଥିଲେ। ଭାରତର ବିଭିନ୍ନ ସ୍ଥାନରେ ଥିବା ତୀର୍ଥସ୍ଥାନଗୁଡ଼ିକୁ ଭ୍ରମଣ କରିବାକୁ ସେମାନେ ସବୁଠାରୁ ପବିତ୍ର କ୍ଷେତ୍ର ବୋଲି ଭାବୁଥିଲେ। ଏହା ଭାରତୀୟମାନଙ୍କ ମଧ୍ୟରେ ଥିବା ଏକତାର ଭାବନାକୁ ଉତ୍ସାହିତ କରିଥାଏ। ହେଲେ ଇ ଯେଉଁ ଅନୁଚ୍ଛେଦରେ ପଢ଼ିଲା, ଆ ଭିତରେ ଯାହା ଉତ୍ତର ଅଛି ସେୟା ଲେଖିବା ଏବଂ ତା ଭିତରେ ସାରଗର୍ଭ ବି ୟାରି ଭିତରେ ପଡ଼ୁଛି ଲେଖିବା। କ'ଣ ଲେଖା ହେଇଛି? ଯଦି କେହି ବାସ୍ତବ ଶିକ୍ଷା ପାଇବାକୁ ଚାହୁଁଥାଏ, ତେବେ ସେଥିପାଇଁ ସେ ଡ୍ୟାସ୍ କରିବା ମହତ୍ତ୍ୱପୂର୍ଣ୍ଣ ଅଟେ। ଅଧ୍ୟୟନ, କାର୍ଯ୍ୟ, ଭ୍ରମଣ, ଧ୍ୟାନ। ଆମେ ଲେଖିଲେ ଭ୍ରମଣ। ଭ୍ରମଣ କଲେ ମନ ମନ ଶିକ୍ଷା ହୋଇଥାଏ, ବହୁତ କଥା ଜାଣେ, ବହୁତ ଜାଗା ଜାଣେ, ତେଣୁ ଶିକ୍ଷା ହୋଇଥାଏ। ନିମ୍ନଲିଖିତ ଶବ୍ଦ ମଧ୍ୟରେ କେଉଁଟି ମନୋରଞ୍ଜକର ସମର୍ଥ? ମନୋରଞ୍ଜନ କିଏ କରୁଥିବ? ଶୈକ୍ଷିକ। ଶୈକ୍ଷିକ ତ ମନୋରଞ୍ଜନ କରେ ନାହିଁ। ରୋମାଞ୍ଚକର, ଆହା କି ସୁନ୍ଦର ରୋମାଞ୍ଚକର ଦୃଶ୍ୟ, ମନୋରଞ୍ଜନ କରେ। କ୍ଳାନ୍ତିକାରୀ ମାନେ କଷ୍ଟ ଦିଏ। ଦୃଶ୍ୟାବଲୋକନ ମାନେ ଦୃଶ୍ୟ ଦେଖିବା। ଉତ୍ତର ରୋମାଞ୍ଚକର। ଠିକ୍ ଅଛି। ତାପରେ ପ୍ରାଚୀନ ଭାରତରେ ଡ୍ୟାସ୍ ସ୍ଥାନ ଭ୍ରମଣକୁ ପବିତ୍ର ଭାବେ ବିବେଚନା କରାଯାଇଥାଏ। ତୀର୍ଥ, ଏଥିରେ କିଛି ଭାବିବାନି। ଆଉ ଇଏ ତ ପ୍ରଶିକ୍ଷଣ ସହରୀ ବିଷୟରେ ତୀର୍ଥସ୍ଥାନ ଆମେ ପଢ଼ିଲେନି। ଲୋକେ ଯଦି ଡ୍ୟାସ୍ ଅଧିକ କରନ୍ତି, ତେବେ ସେମାନେ ଅନ୍ୟ ସହିତ ଏକାନ୍ତ ଏକତା ଅନୁଭବ କରିପାରିବେ। ଏଇଠି ପଢ଼ିଲେ ଭ୍ରମଣ ହେଲା, ଭ୍ରମଣ କରିବେ। ଯଦି ଭ୍ରମଣ ଏଠି ପଢ଼ିଲେ ଭ୍ରମଣ ଅଛି କି ଦେଖ, ପର୍ଯ୍ୟଟନ କଥା ତ ଖେଳ, ପର୍ଯ୍ୟଟନ ଭ୍ରମଣ, ତେଣୁ ପର୍ଯ୍ୟଟନ ଅର୍ଥ ବୁଲିବା, ତାହେଲେ ପର୍ଯ୍ୟଟନ ଭିତରେ କ'ଣ ଉତ୍ତର? ତାପରେ ବିଜ୍ଞ ହେଉଛନ୍ତି ସେଇ ବ୍ୟକ୍ତି ଯିଏ ଡ୍ୟାସ୍ ଅଟନ୍ତି। ପଣ୍ଡିତ, ଚତୁର, ମୁକ୍ତ, ସବୁ ଚତୁର ବ୍ୟକ୍ତି ବିଜ୍ଞ ନୁହଁ, କାରଣ ଚତୁର ବ୍ୟକ୍ତି ବି ଖରାପ ଲୋକ ଅଛନ୍ତି, କିନ୍ତୁ ପଣ୍ଡିତ ମାନେ ହେଉଛନ୍ତି ବିଜ୍ଞ। ଠିକ୍ ଅଛି।
ହେଲେ ଅନୁଚ୍ଛେଦ 3 ପଢ଼। ହେମା ନିଜ ବିଛଣାରେ ଶୋଇ ରୁମ୍ର ଛାତରେ ଥିବା ତାରକା ଗୁଡ଼ିକୁ ଏକ ଲୟରେ ଚାହିଁଥାଏ। କୌଣସି କପଡ଼ା ତାକୁ ଫିଟ୍ ହେଉନଥିବାରୁ ସେ କିଛିଟା ବିବ୍ରତ ଥିଲା। ସେ ସେଗୁଡ଼ିକୁ ଗୋଟାକ ପରେ ଗୋଟାଏ ପିନ୍ଧୁଥିଲା, ହେଲେ ସେଗୁଡ଼ାକ ଅତି ଟାଇଟ୍ ହେଉଥିଲା, ତା ପୁଣି ଅତି ଛୋଟ ହେଉଥିଲା। କିଏ ଟାଇଟ୍ ହେଉଥିଲା, କିଏ ଛୋଟ ହେଉଥିଲା। କପବୋର୍ଡ଼ରେ କପଡ଼ା ଭର୍ତ୍ତି ହୋଇଥିଲା, କିନ୍ତୁ ସେ କୌଣସିଟିକୁ ପିନ୍ଧି ପାରୁନଥିଲା। ତା ମୁଣ୍ଡ ଗୋଟେ ବୁଦ୍ଧି ଜୁଟିଲା। ତା ଆଖି ଦୁଇଟା ଉଜ୍ଜଳ ହୋଇ ଉଠିଲା ଓ ସେ ତା ମାଆଙ୍କ ରୁମ୍କୁ ପଶିଗଲା। ମା, ମୋର ନୂଆ କପଡ଼ା ଦରକାର, ସେ କହିଲା, କିନ୍ତୁ ସବୁ ପୁରୁଣା କପଡ଼ାକୁ ଦାନ କଲା ପରେ। ଆଉ ଅଧିକ କପଡ଼ା ସଂଗ୍ରହ କରିବା ଦରକାର ନାହିଁ। ତାର ମା ହସି ହସି ତାକୁ କୁନ୍ଥାଇ ପକାଇଲେ। ତାଙ୍କର ଝିଅଟି ବାସ୍ତବରେ ଦୟାଳୁ ଥିଲା। ମାନେ ସବୁଗୁଡ଼ା ଦାନ କରିଥିଲା, କିନ୍ତୁ ତାର ନୂଆ କପଡ଼ା ଦରକାର। ପ୍ରଶ୍ନ ପଢ଼ିବା। ହେମା ବିଛଣା ଉପରେ ଗଡ଼ପଡ଼ ହେଉଥିଲା, କାରଣ ସେ ଥକି ପଡ଼ିଥିଲା। ଆକାଶରେ ତାରା ଦେଖିବାକୁ ପସନ୍ଦ କରୁଥିଲା। କେଉଁଟିକୁ ପିନ୍ଧିବ ସେ ନେଇ ବିବ୍ରତ ଥିଲା। ଗୋଟେ ଅଳସୁଆ ଝିଅ ଥିଲା। ହେଲେ କାରଣ କେଉଁଟିକୁ ପିନ୍ଧିବ ସେ ନେଇ ବିବ୍ରତ ଥିଲା, ଲେଖା ସେ ନେଇ ବିବ୍ରତ ଥିଲା, ତେଣୁ ଆମେ ଏଇ ବାକ୍ୟଟା ଲେଖିବା। ତାପରେ ସେ କୌଣସି କପଡ଼ା ପିନ୍ଧି ପାରୁନଥିଲା, କାରଣ ସେଗୁଡ଼ିକ ଫ୍ୟାସନ୍ ଅନୁସାରେ ଥିଲା, ଏଇଟା ଭୁଲ। ସେଗୁଡ଼ାକ ଅତିମାତ୍ରାରେ ରଙ୍ଗୀନ ଥିଲା, ଏଇଟା ବି ଭୁଲ। କେଉଁଠି ପସନ୍ଦ କରିବ କି ଜାଣିବନି, ଏଇଟା ବି ଭୁଲ। ଫିଟ୍ ନଥିଲା, ଫିଟ୍ ଶବ୍ଦ ଲେଖା ହେଇଛି ପୁରା। କିଏ ଟାଇଟ୍ ହେଉଥିଲା ତ କିଏ ଢିଲା ହେଉଥିଲା, କିଏ ଛୋଟ ହେଉଥିଲା। ସଂଗ୍ରହର ସାମର୍ଥ୍ୟ ଶବ୍ଦ ହେଉଛି ସଂଗ୍ରହର ସମ ଅର୍ଥବୋଧକ। କିଏ ସେ? ଏକତ୍ର କରିବା, ବଣ୍ଟନ କରିବା, ଭାଗ କରିବା, ଉପହାର ଦେବା। ସଂଗ୍ରହ ମାନେ କରିବା, ଏକତ୍ର କରିବା, ଏକାଠି କରିବା, ତାହେଲେ ଉତ୍ତର ଏକାଠି। ହେମା ହେଉଛି ଲୋଭୀ, ସ୍ୱାର୍ଥପର, ଦାନୀ, କୃପଣ ସ୍ୱଭାବ। ଦାନୀ ମାନେ ସବୁ ଦାନ କରିଦେଲା କପଡ଼ା, ତେଣୁ ଦାନୀ ହେବ ଉତ୍ତର। ଦାନ କରିବାର ବିପରୀତ ଶବ୍ଦ ହେଉଛି, ଦାନ କରିଥିବାର ବିପରୀତ ଶବ୍ଦ କ'ଣ? ଅର୍ଥ କ'ଣ? ଦେବା, ଗ୍ରହଣ କରିବା, ଖର୍ଚ୍ଚ କରିବା, ବଣ୍ଟନ କରିବା। ଦାନ ମାନେ ଦେବା, ତାହେଲେ ନେବା ମାନେ ଗ୍ରହଣ କରିବା, ତାହେଲେ କ'ଣ ଗ୍ରହଣ କରିବା। ଠିକ୍ ଅଛି। ହେଲେ ଅନୁଚ୍ଛେଦ 4ଟି ପଢ଼ିବା। ଫିଟ୍ ଓ ସ୍ୱାସ୍ଥ୍ୟବାନ ହେବାକୁ ହେଲେ ତୁମକୁ ଶାରୀରିକ ଭାବେ ସକ୍ରିୟ ରହିବାକୁ ପଡ଼ିବ। ନିୟମିତ ଶାରୀରିକ କାର୍ଯ୍ୟକ୍ରମ ପୃଥୁଳତା, ହୃଦୟଜନିତ ରୋଗ, କ୍ୟାନ୍ସର, ମାନସିକ ଅସୁସ୍ଥତା, ଡାଇବେଟିସ୍ ଓ ଆର୍ଥରାଇଟିସ୍ ଭଳି ମାରାତ୍ମକ ରୋଗରୁ ରକ୍ଷା କରିଥାଏ। ନିଷ୍କ୍ରିୟ ଜୀବନଶୈଳୀ ସହ ଯୋଡ଼ି ହୋଇଥିବା ସ୍ୱାସ୍ଥ୍ୟ ସମସ୍ୟା ଜନିତ ବିପଦକୁ କମ୍ କରିବାକୁ ହେଲେ ନିୟମିତ ସାଇକେଲ ଚାଳନା ହେଉଛି ଶ୍ରେଷ୍ଠ ମାଧ୍ୟମ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସବୁ ସମୟର ଲୋକେ ସାଇକେଲ ଚାଳନାକୁ ସ୍ୱାସ୍ଥ୍ୟକର, କମ୍ ସାଂଘାତିକ ବ୍ୟାୟାମ ଭାବେ ଉପଭୋଗ କରିଥାନ୍ତି। ଏହା ମଧ୍ୟ ଆନନ୍ଦଦାୟକ, ସୁଲଭ ହେବା ସହ ପରିବେଶ ପାଇଁ ଉତ୍ତମ। ପ୍ରତିଦିନ ରୁଟିନରେ ସାଇକେଲ ଯଦି କାର୍ଯ୍ୟକ୍ଷେତ୍ର ବା ଦୋକାନକୁ ଯିବା ଆଦି କାର୍ଯ୍ୟ ହେଉଛି ସମୟରେ ସର୍ବାଧିକ ସୁଦକ୍ଷ ସଂଯୋଜନା। ଅନୁମାନ କରାଯାଏ, ଟ୍ରାନ୍ସପୋର୍ଟ, ଆମୋଦ, କ୍ରୀଡ଼ା ପାଇଁ ପ୍ରତ୍ୟେକ କୋଟି କୋଟି ଲୋକ ସାଇକେଲ ଚାଳନା କରିଥାନ୍ତି। ଓଜନ ହ୍ରାସ କରିବା ସହିତ ମାଂସପେଶୀ ନିର୍ମାଣ, ଚର୍ବି ହ୍ରାସ ଆଦି କାର୍ଯ୍ୟ ପାଇଁ ସାଇକେଲ ଚାଳନା ହେଉଛି ଶ୍ରେଷ୍ଠ ଉପାୟ। ଗବେଷଣା ଜଣାପଡ଼ିଛି, ପ୍ରତ୍ୟେକ ଅଧଘଣ୍ଟା ସାଇକେଲ ଚଳାଇଲେ ବର୍ଷକୁ ଆମେ ଅତି କମରେ 5 କିଲୋ ଓଜନ କମାଇ ପାରିବା। ତେଣୁ ସାଇକେଲ ଚଳାଇବାଟା ଗୋଟେ ବହୁତ ଭଲ ଗୁଣ। ତାହେଲେ ପ୍ରଶ୍ନ ଆମେ ଦେଖିବା। ଅନୁଚ୍ଛେଦଟିର ମୁଖ୍ୟ ଉଦ୍ଦେଶ୍ୟ ଯେ ଆମକୁ ଡ୍ୟାସ୍ର ଉପକାର ବିଷୟରେ ଜଣାଯାଇଛି। ସୁସ୍ଥ ରହିବା, ସାଇକେଲ ଚାଳନା, ବ୍ୟାୟାମ, ଓଜନ। ତାହେଲେ ସାଇକେଲ ଚଳାଇବା ତାର ସବୁ ଗୁଣ ଗାଇଛନ୍ତି। ଆଉ ଯେତେବେଳେ ଜଣେ ଲେଖକ ପରିବେଶ ପାଇଁ ସାଇକେଲ ଚାଳନା ଉତ୍ତମ ବୋଲି କହୁଛନ୍ତି, ତାହେଲେ ଏଥିମଧ୍ୟରୁ କେଉଁଠି ସତ୍ୟ ନୁହେଁ? ଏହା କୌଣସି ଅସ୍ୱାସ୍ଥ୍ୟକର ଗ୍ୟାସ୍ ଛାଡ଼ିନଥାଏ। ଏହା ପେଟ୍ରୋଲ ବା ଡିଜେଲ ବିନା ଚାଲିପାରେ। ଏହା ପରିବେଶକୁ ପ୍ରଦୂଷିତ କରିନଥାଏ। ସବୁ ବୟସ ଲୋକ ଏହାକୁ ଚଳାଇ ପାରିବେ। ହେଲେ ଏଠି ଉତ୍ତର ହେବ ସବୁ ବୟସ ଲୋକ ଏହାକୁ ଚଳାଇ ପାରିବେ। କାହିଁକି ଦେଖାଇଛି ପରା, ଦେଖ, ପୁରା ଡିଟେଲ ଦେଇଛି ଏଠି। ପିଲାଠାରୁ ବୁଢ଼ା ସବୁ ବୟସ ଲୋକେ ସାଇକେଲ ଚଳାଇବା। ତମେ ଏହା ଲେଖିବ, ନହେଲେ ଭୁଲ ହେଇଯିବ। ହେଲା, ସବୁ ବୟସ ଲୋକ ଏହାକୁ ଚଳାଇ ପାରିବେ। ତାପରେ ନିଷ୍କ୍ରିୟ ଶବ୍ଦର ବିପରୀତ ଶବ୍ଦ କ'ଣ? ସକ୍ରିୟ ହେବ। ସକ୍ରିୟ ଗୋଟେ ଯାହା ଅଛି ସେଇଟା ନିଷ୍କ୍ରିୟ, ସକ୍ରିୟ। ତାପରେ କମ୍ ସଂଘାତ ଶକ୍ତିର ବ୍ୟାୟାମ ହେଉଛି ଯେ କ୍ଳାନ୍ତିଯୁକ୍ତ ନୁହଁ, ବ୍ୟୟବହୁଳ ନୁହଁ, କାର୍ଯ୍ୟକୁଶଳ ନୁହଁ, ବିରକ୍ତିଜନକ ନୁହଁ। କମ୍ ସଂଘାତ ମାନେ ବହୁତ କମ୍ କରିଥାଏ, କ୍ଳାନ୍ତିଯୁକ୍ତ ନୁହଁ, ଏଇଟା ହେଲା କ୍ଳାନ୍ତିଯୁକ୍ତ ନୁହଁ। ତାପରେ 80 ନମ୍ବର ଦିଆ। ନିୟମିତ ସାଇକେଲ ଚାଳନା ଆମକୁ ସବୁ ପ୍ରକାର ସାହାଯ୍ୟ କରିଥାଏ, କେବଳ ଗୋଟିଏକୁ ଛାଡ଼ି। କ'ଣ ନା ଚର୍ବି ହ୍ରାସ, ମାଂସପେଶୀ ସଶକ୍ତ କରିବା ଏଇଟା କରେ। କାର୍ଯ୍ୟ ସହ ଆନନ୍ଦକୁ ଯୋଡ଼ିଥାଏ, ମନରେ ଆନନ୍ଦ ବି ଆଣେ। ମାରାତ୍ମକ ଦୁର୍ଘଟଣାରୁ ବଞ୍ଚାଇବା, ସୁସ୍ଥ ରହିବା। ଆରେ ଦୁର୍ଘଟଣା ବି ହେଇପାରେ, ସାଇକେଲ ଚଲେଇଲେ ଦୁର୍ଘଟଣା ହେଇପାରେ। ତେଣୁ 80 ନମ୍ବର ସି ଆଉ ଠିକ୍ ଅଛି। ହେଲେ ତାହେଲେ ତୁମେ ଦେଖିଲ, ଅନୁଚ୍ଛେଦଟିକୁ ଭଲ ଭାବରେ ପ୍ରଥମେ ପଢ଼ିବ। ଅନୁଚ୍ଛେଦରେ ଯାହା ଉତ୍ତର ସେୟାକୁ ଲେଖିବ, ବାହାର ଉତ୍ତର ଲେଖିବ ନାହିଁ। ଯଦି ବାହାର ଉତ୍ତର ଲେଖିଲ, ତାହେଲେ ତୁମର ଭୁଲ ହେଇଯିବାର ସମ୍ଭାବନା ଯଥେଷ୍ଟ ଅଧିକ। ତେଣୁ ତୁମେମାନେ ଏଇଭଳି ପ୍ରଶ୍ନ ଉତ୍ତର ଘରେ ଅଭ୍ୟାସ କର, ଅନୁଚ୍ଛେଦ ଅନେକ ପଢ଼, ଦେଖିବ ତୁମର ନିୟମ ନିଶ୍ଚୟ ଅଧିକା ନମ୍ବର ରହିବ। ତୁମେ ଭିଡ଼ିଓକୁ ମଧ୍ୟ ବାରମ୍ବାର ଦେଖ। Thank you.